ସେଟା କି ହାତ? କି ସେ ହାତ ହାତ ନୁହେଁ, ସେ ହାତ ହାତ ନୁହେଁ, ଯୋଉ ହାତ ନେଇନି ତାର ଭିଡ଼ିକି। ସେ ମଥା ମଥା ନୁହେଁ, ଯେଉଁ ମଥା ନଇନି ତା ପାଦେ ଯାଇକି। ଆଉ କଣ ନା ସେ କାନ କାନ ନୁହେଁ, ଓ ସେ କାନ କାନ ନୁହେଁ, ସେ କାନ କାନ ନୁହେଁ, ସେ କାନ କାନ ନୁହେଁ, ସେ କାନ କାନ ନୁହେଁ, ଯୋଉ କାନ ଶୁଣିନି ତା କଥା ଯାଇକି। ସେ କାନ କାନ ନୁହେଁ, ଯୋଉ କାନ ଶୁଣିନି ତା କଥା ଯାଇକି। ତେଣୁ ସମସ୍ତେ କରତାଳି ଦେବେ। ଭଗବାନ ଯୋଉ ହାତ ଦେଇଛନ୍ତି, ଭଗବାନ ମନେ ମନେ ଭାବିବେ, ଯାହା ହଉ ତୋର ଭାଗ୍ୟ ଯେ ଏଭଳିଆ ମଣିଷ ଦେଇଛି ରତକଣା ଅଞ୍ଚଳରେ, ଯେ କାନ ଦେଲି ପ୍ରଭୁର କଥା ଶୁଣିଲା, ଯେ ଆଖି ଦେଲି ମୋ ରୂପ ଦେଖିଲା, ଆଉ ହାତ ଦେଲି କରତାଳି ଦେଲା, ଜୟ ଜୟକାର ବି ଦେଲା। ଆଉ ଏମିତି କଞ୍ଜୁସ ଭଳିଆ ଜୟ ନ ପକାନ୍ତୁ, କରତାଳି ନ ଦିଅନ୍ତୁ, ଯେମିତି ଭଗବାନ ଗୋଟିଏ ପଦ ନ କହନ୍ତି, ଏମାନଙ୍କୁ ହାତ ଦେଇକି ମୁଁ ଭୁଲ କଲି। ତେଣୁ ଆନନ୍ଦ ସମସ୍ତେ କରତାଳି ହରିବୋଲ ହୁଳହୁଳି ସହିତ ବୋଲ ଆନନ୍ଦ ଏକ ସେ ହାତ ହାତ ନୁହେଁ, ସେ ହାତ ହାତ ନୁହେଁ, ସେ ହାତ ହାତ ନୁହେଁ, ଯୋଉ ହାତ ନେଇନି ତା ରଥ ଭିଡ଼ିକି। ଆଉ କଣ? ସେ ଆଖି, ସେ ଆଖି, ସେ ଆଖି, ସେ ଆଖି, ସେ ଆଖି ଆଖି ନୁହେଁ, ସେ ଆଖି ଆଖି ନୁହେଁ, ଯୋଉ ଆଖି ଦେଖିନି ତା ଚକା ଆଖି। ସେ ଆଖି ଆଖି ନୁହେଁ, ସେ ଆଖି ଆଖି ନୁହେଁ, ଆଉ ଯେଉଁ ଆଖି ଦେଖିନି ତା ଚକା ଆଖି। ସେ ମଥା ମଥା ନୁହେଁ, ସେ ମଥା ମଥା ନୁହେଁ, ଯେଉଁ ମଥା ନଇନି ତା ପାଦେ ଯାଇକି ଯାଇକି ହୋ। ସେ ହାତ, ସେ ହାତ, ସେ ହାତ, ସେ ହାତ ହାତ ନୁହେଁ, ଯୋଉ ହାତ ନେଇନି ତା ରଥ ଭିଡ଼ିକି। ହାତ ନୁହେଁ, ଆରେ ଯେଉଁ ହାତ ନେଇନି ତା ରଥ ଭିଡ଼ିକି। ଏମିତି କରତାଳି ଦେବେ ନା? କରତାଳି ଦବା ଯଦି 9 ଦିନ ପରଦିନ 10 ଦିନ ବେଳକୁ ଆୟୋଡେକ୍ସ ମୁହଁକୁ ନ ଘଷା ଶିଖି ତାଳି, ହଁ ନା ନାଇଁ? କାରଣ ଆମ ଭାଇନା ଜାଣିଛନ୍ତି, ସୁକାମେରା ଭୁବନେଶ୍ୱରରେ ଯାଇଥିଲୁ, ସେଠି ହୁଳହୁଳିରେ ଭଡ଼ା ଦେବାକୁ ନିଅନ୍ତି। ହୁଳହୁଳି କେହି ଶିଖିନାହାନ୍ତି। ଘରେ ମେମ୍ବର ଖାଲି 30, କିନ୍ତୁ ହୁଳହୁଳି ଶିଖିନାହାନ୍ତି। ତେଣୁ ମୋ ମା ମାନେ ଶିଖିଥିବେ ଯେ ଦରକାର ପଡ଼ିଲେ ହୁଳହୁଳି ଦେବେ। ମୁଁ ଖାଲି ପ୍ରବଚନ 3 ଦିନ କରିବି, ପରୀକ୍ଷା କରିବି କିଏ କେତେ ହୁଳହୁଳି ଶିଖିଛି। ବୋଲେ ଜଗନ୍ନାଥ ଭଗବାନ କି ଉପରେ ପପୁନା କହିବ ହଁ ଆଜ୍ଞା ଆଜ୍ଞା, ମାନେ ସିଏ ବି ହୁଳହୁଳି।
ଜୟ।
ଆନନ୍ଦ ମଣିମା ହାତ ଦେଇଛନ୍ତି, ତାକୁ କର୍ମରେ ଲଗେଇବା, ଜୟ ଜୟକାର ଦବା। ଭଗବାନ ଆଖି ଦେଇଛନ୍ତି ରୂପ ଦେଖିବା, କାନ ଦେଇଛନ୍ତି କଥା ଶୁଣିବା, ଜିଭ ଦେଇଛନ୍ତି ତା ନାମକୁ ଧରିବା। ହଁ କି ନାହିଁ? ଯଦି ହଁ, ତାହେଲେ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଜି ଭଗବାନ ସୁନ୍ଦର ଭାବରେ ସମସ୍ତଙ୍କୁ ବନ୍ଦନା କରିଦେଲେ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭଗବାନ ଆଉ କିଏ ଅଛି କୁହନ୍ତୁ। ଏବେ ହାତ ଯୋଡ଼ିଦେଲେ ଗୋସ୍ୱାମୀ ତୁଳସୀ ଦାସ, କହିଲେ ଠାକୁର ମୁଁ ଆଉ କାହାକୁ ବନ୍ଦନା କରିପାରିବି ନା। କଣ ପାଇଁ ନା ମୁଁ ଗୋଟେ ଦୋହାରେ ସମସ୍ତଙ୍କୁ ବନ୍ଦନା କରିଦଉଛି, କାଳେ ଆଉ ବାକି କିଏ ରହିଯାଇଥିବେ, କାହା ମନରେ କଷ୍ଟ ହବ। ଗୋଟେ ଦୋହାରେ ସମସ୍ତଙ୍କୁ ବନ୍ଦନା କରିଦେଲେ, କାଳେ କାହାକୁ ଛାଡି ଦେଇଥିବେ। ଭଗବାନଙ୍କୁ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କି ଜଡ଼ ଚେତନ ଜଗ ଜୀବ ଜଜ କି ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଡୋରି ଯୁଗପା। ହେ ଠାକୁର, ଜଡ଼ ଠାରୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ ସିୟ ରାମ ମୟ ସବ ଜଗ ଜାନି, କରଉ ପ୍ରଣାମ ଯୋରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की। ଗୋସ୍ୱାମୀ ତୁଳସୀଦାସ କହିଲେ ସିୟ ରାମମୟ ସବୁ ଜଗ ଜାନି, କର ପ୍ରଣାମ ଯୋରି ଯୁଗ ପାନ। ଭଗବାନ କାଳେ ଆଉ କାହାକୁ ବନ୍ଦନା କରି କରିନଥିବି, କାଳେ କିଏ ମନ ଦୁଃଖ କରିବ, ମୁଁ ଗୋଟେ ଚଉପାଇରେ କହିଦେଉଛି।
ଶେଷରେ ଭଗବାନ କହିଲେ ଗୋଟେ ପଦ, କହିଲେ ହେ ଗୋସ୍ୱାମୀଜୀ, ଜୀବନରେ ଯିଏ ସବୁ ଜାଗାରେ ମତେ ଦେଖିଛି ସିଏ ମତେ ପାଏ। ଭଗବାନ କହିବେ, ଗୋସ୍ୱାମୀ ତୁଳସୀଦାସ କହିଲେ, ଠାକୁର ଆପଣଙ୍କୁ ପାଇବା ପାଇଁ ଯଦି ଏଇ କଥାଟା ଦରକାର, ତାହେଲେ ମୁଁ ବି ସବୁ ଜାଗାରେ ରାମଙ୍କୁ ଦେଖୁଛି। କଣ ନା ସିଆ ରାମମୟ ସବୁ ଜଗ ଜାନି କର ପ୍ରଣାମ ଯୋରି ଯୁଗୁ। ସବୁ ଜାଗାରେ ମଣିମା ବିରାଜମାନ କରିଛନ୍ତି। ସମସ୍ତଙ୍କ ହୃଦୟ ସିଂହାସନରେ ମାଇକ୍ରୋଫୋନ ଭିତରେ ରାମ ଅଛନ୍ତି, ହାରମୋନିୟମରେ ଫୋନ, ତବଲାରେ ଫୋନ, ସବୁ ଜାଗାରେ ରାମ। ଯେ ଏଇ ଭାବରେ ଦେଖିନିଏ ଭଗବାନ ତାରି ହୃଦୟରେ ନିବାସ କରନ୍ତି। ଗୋସ୍ୱାମୀ ତୁଳସୀ ଦାସ ସମସ୍ତଙ୍କୁ ବନ୍ଦନା କଲେ, ଚୋର ଠାରୁ ଆରମ୍ଭ କରି ସନ୍ଥ ପର୍ଯ୍ୟନ୍ତ, ଖଳ ଠାରୁ ଆରମ୍ଭ କରି ସଠ ପର୍ଯ୍ୟନ୍ତ। ଏବେ ଠାକୁରଙ୍କୁ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଆଉ କାହା କଥା କୁହନ୍ତୁନି, ଏବେ ମୁଁ ଆପଣଙ୍କୁ ବନ୍ଦନା କରେ। ଭଗବାନ କହିଲେ ଠିକ ଅଛି, ବନ୍ଦନା କର। ଗୋସ୍ୱାମୀ ତୁଳସୀ ଦାସ କେମିତି ଭାବରେ ବନ୍ଦନା କଲେ? ୟାନମାୟା ବଶବର୍ତ୍ତି ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା यत ସତ୍ୱାଦମୁଷୈବ ଭାତି ସକଲ ରଜୋ ଯଥା ଗିରି ଭ୍ରମ यत ପାଦ ପ୍ଲବମେକମେବ ହି ଭବମ୍ବୋଧେ ସ୍ଥିତିର୍ସାବତା ବନ୍ଦେହಂ ତମସେ କାରଣ ପରମ ରାମାଖ୍ୟಂ ମିଶಂ ହରି। ଇଏ ହଉଛି ଶ୍ଲୋକ। ତାର ଓଡ଼ିଆ କଣ ଆମେ ବୁଝିଦେବା କେମିତି ନା, ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବ ତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ରଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା, ଯା ପଦେ ଭକ୍ତି ନ ହେଲେ ନ ମିଳେ ଶାନ୍ତି, ସେ ଶ୍ରୀରାମ ପଦ ପଙ୍କଜେ,
ଶ୍ରୀରାମ ପଦ ପଙ୍କଜେ।
ଆଉ ଭବ ସିନ୍ଧୁ ତରେ ଦେବୁ ସତତ ଭଜେ ଶ୍ରୀରାମ
ପଦ ପଙ୍କଜେ।
ହରି ବୋଲ ହରି ବୋଲ। ତରେ ଦେବୁ ସତତ ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ହାତ ଉଠେଇଲା ବାଲା କି, ହାତ ନ ଉଠେଇଲା ବାଲା କି, ହାତ ଅଧା ଉଠେଇଲା ବାଲା କି, ସମସ୍ତଙ୍କର ମଙ୍ଗଳ ହଉ ବୋଲା ଏକ ବାର। ଭଗବାନ ଆଜି କେଡ଼େ ସୁନ୍ଦର ଭାବରେ ପ୍ରମାଣ ଦେଲେ ଦେଖନ୍ତୁ। ଗୋସ୍ୱାମୀ ଶ୍ରୀ ତୁଳସୀ ଦାସ ମହାରାଜ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ପ୍ରାର୍ଥନା କରି କହିଲେ, ପ୍ରଭୁ ଆପଣଙ୍କୁ ମୁଁ ଏବେ ବନ୍ଦନା କରିବି। ଭଗବାନ ସୁନ୍ଦର ଭାବରେ କହିଲେ ଠିକ ଅଛି, ଆଉ କାନ୍ଦିବା ଦରକାର ନାହିଁ, ଦୁଃଖ କରିବା ଦରକାର ନାହିଁ। ଗୋସ୍ୱାମୀ ବନ୍ଦନା କଲେ, ୟାନମାୟା ବଶବର୍ତ୍ତୀ ବିଶ୍ୱମଖିଳ ୟନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳ ବ୍ରହ୍ମାଦି ଦେବାସୁରା। ଗୋସ୍ୱାମୀ ତୁଳସୀ ଦାସ କଲମ କଲେ, ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯେ ସକଳ ବିଶ୍ୱ ବ୍ରହ୍ମାଣ୍ଡ ତ୍ରିଦଶ ବ୍ରହ୍ମାଦି ସକଳ ଦେବତା ଯାହାର ଆୟତରେ ରହନ୍ତି, ମୁଁ ତାଙ୍କୁ ବନ୍ଦନା କରୁଛି। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବତ୍ରିଦଶ, ଯାରେ ଭକ୍ତି ହେଲେ ତୁଟେ ସକଳ ଭ୍ରାନ୍ତି। ଯାହାକୁ ଭକ୍ତି କଲେ ସମସ୍ତ ପ୍ରକାରର ଭ୍ରମ ନଷ୍ଟ ହେଇଯାଏ। କେମିତି ଭ୍ରମ ନା, ଆମେ ଅନ୍ଧାରରେ ବେଳେ ବେଳେ ଯାଉଥିବା, ଗୋଟେ ରସି ଟିକେ ଦଉଡ଼ିରେ ପଡି, ଦଉଡ଼ିଟେ ପଡିଥିବ, ଆମେ ଭାବିବା ଗୋଟେ ସାପଟିଏ ଶୋଇଛି। ଏ ହଉଛି ସୂକ୍ଷ୍ମ ଭ୍ରମ। ଯେତେବେଳେ ପୁଣି ଲାଇଟ୍ ମାରିଦିଅନ୍ତି, ଆମେ ଜାଣିଯାଆନ୍ତି ନାଇଁ ନାଇଁ, ଏଇଟା ସାପ ନୁହେଁ, ଏଇଟା ଦଉଡ଼ି। ଇଏ ହଉଛି ସୂକ୍ଷ୍ମ ଭ୍ରମ। ଇଏ ସୂକ୍ଷ୍ମ ଭ୍ରମ, ଇଏ ଛୋଟିଆ ଭ୍ରମ ଗୁଡ଼ିକ କେମିତି ଯାଏ ନା, ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଦେହୁ ସତତ ଭଜେ। ଗୋସ୍ୱାମୀ ତୁଳସୀ ଦାସ ବନ୍ଦନା କଲେ, ଠାକୁର ଏତିକି ମୁଁ ଆପଣଙ୍କୁ ବନ୍ଦନା କରୁଛି। ଏବେ ସମସ୍ତଙ୍କୁ ବନ୍ଦନା ସରିଲା, ଏବେ କଥା ଆରମ୍ଭ ହେଲା। କୋଉଠୁ କଥା ଆରମ୍ଭ ହେଲା? ତ୍ରିବେଣୀ ପ୍ରୟାଗ କଥା ଆରମ୍ଭ ହେଲା। ବସିଛନ୍ତି କିଏ ଶ୍ରୋତା ହେଇକି ବସିଛନ୍ତି, ଭଲ ବକ୍ତାଟିଏ ଖୋଜୁଛନ୍ତି, କିନ୍ତୁ ମନ ମୁତାବକ ବକ୍ତା ପାଉନାହାନ୍ତି ଭରଦ୍ୱାଜ ମହାରାଜ। ତ୍ରିବେଣୀ ପ୍ରୟାଗରେ କୁମ୍ଭ ଚାଲିଛି, କେତେ ସାଧୁ ସନ୍ଥ ମାନେ ସାହି ସ୍ନାନ କରୁଛନ୍ତି, ବ୍ରାହ୍ମଣ ବିଦ୍ୱାନ ମାନେ ଯାଉଛନ୍ତି, କିନ୍ତୁ ଭରଦ୍ୱାଜଙ୍କ ମନକୁ ପାଇଲା ଭଳିଆ ବକ୍ତା ମିଳୁନାହାନ୍ତି।
ଏତେ ଦିନ ହେଲା ତ୍ରିବେଣୀ ପ୍ରୟାଗରେ ବସିଛନ୍ତି, ତାଙ୍କ ମନକୁ ପାଇଲା ଭଳିଆ ବକ୍ତା ପାଉନାହାନ୍ତି। ସେ ବକ୍ତା ପୁଣି କେମିତି ହେଇଥିବା ଦରକାର ନା? ଅପେକ୍ଷା କରିଥିଲେ ସେ ବକ୍ତା ଏସି ଭଲ କାରରେ ଆସିବେ କି ଏରୋପ୍ଲେନରେ ଆସିବେ? ନା ନା ନା, କେମିତିଆ ବକ୍ତା ଖୋଜୁଥିଲେ ଆମେ ଶୁଣିବା। ବସିଛନ୍ତି କିଏ ତ୍ରିବେଣୀ ପ୍ରୟାଗରେ? ନା ଭରଦ୍ୱାଜ ମୁନି ବସହି ପ୍ରୟାଗା, ଜିନଗି ରାମ ପଦ ଅତି ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହୁଳହୁଳି।
ରାମ ଜୟ ରାମ ଜୟ ଜୟ ରାମ।
ଓ ତାପସ ସମଦମ ଦୟା ନିଧାନ ଶ୍ରୀରାମ
ଜୟ ଜୟ ରାମ।
ଓ ତାପସ ସମଦମ ଦୟା ନିଧାନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ପରମାରଥ ପଦ ପରମ ସୁଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଏ ନାମ ଏମିତି ସୁନ୍ଦର ଭାବରେ କଥା ଆରମ୍ଭ ହଉଛି କୋଉଠି, ଆଉ ଯେତେବେଳେ ଇଏ କଥା ଶୁଣିବା ଭାବରେ ଇଏ ସମସ୍ତ ବ୍ୟଥାକୁ ଦୂର କରିଦେବ। ସେଥିପାଇଁ ତ ଓଡ଼ିଆରେ କବିମାନେ ଲେଖିଲେ, ଆହା ଅଜା ଥାଉଁ ଥାଉଁ ନାତି ଯାଇ ଚାଲି, ବାପ ଥାଉଁ ଥାଉଁ ପୁଅ ଯାଇ ଚାଲି। ଅଜା ଥାଉଁ ଥାଉଁ ନାତି ଯାଇ ଚାଲି, ବାପ ଥାଉଁ ଥାଉଁ ପୁଅ ଯାଇ ଚାଲି। ଗର୍ଭଧାରିଣୀ ତୋ କାନ୍ଦିବ ବାହୁନି, ଗର୍ଭଧାରିଣୀ ତୋ
କାନ୍ଦିବ ବାହୁନି।
ଆଉ ଛୁରୀ ମାରିବ ତୋ ଘରର ଘରଣୀ,
ଛୁରୀ ମାରିବ ତୋ ଘରର ଘରଣୀ।
ଆଉ ବେଳ ଥାଉ ଥାଉ ଭଜ, ବେଳ ଥାଉ ଥାଉ ଭଜ, ଭଜରେ ଗୋବିନ୍ଦ ଭଜ ଭଜରେ। ହରି ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ
ମନୁଆ ରାଧା ଗୋବିନ୍ଦ।
ହରି ବୋଲ ହୁଳହୁଳି।
ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ
ରାଧା ଗୋବିନ୍ଦ।
बोलिए राजा ରାମଚନ୍ଦ୍ର ଭଗବାନ କି। ହରି ବୋଲ ହୁଳହୁଳି ସତ ବୋଲ ଆନନ୍ଦେ। ହରି ସୁନ୍ଦର ଭାବରେ ପ୍ରମାଣ ଦେଲେ ଗୋସ୍ୱାମୀ। କହିଲେ ଭରଦ୍ୱାଜ ମୁନି ବସହି ପ୍ରୟାଗ, ଜିନହି ରାମ ପଦତି ଅନୁରାଗ। କହିଲେ ବସିଛନ୍ତି କିଏ ନା ଭରଦ୍ୱାଜ ମୁନି, ତ୍ରିବେଣୀ ପ୍ରୟାଗରେ ବସିଛନ୍ତି। ଭରଦ୍ୱାଜ ମୁନି ବସହି ପ୍ରୟାଗା, ଜିନହି ରାମ ପଦ ଅତି ଅନୁରାଗ। ଧ୍ୟାନ ଦେବେ କଥା ଉପରେ ଚଉପାଇ ଉପରେ। ଜିନହି ରାମ ପଦ ଅତି ଅନୁରାଗ। ଅନୁରାଗ ପୁଣି ଅତି ଅନୁରାଗ। ଅନୁରାଗ ତ ଭକ୍ତି, ପୁଣି ଅତି ଭକ୍ତି କଣ? ଭକ୍ତି ଅଲଗା, ଅତି ଭକ୍ତି ଅଲଗା। ଆମେ ଯୋଉଗୁଡା ସବୁ କରୁଛନ୍ତି ସେ ହଉଛି କେବଳ ଭକ୍ତି, କିନ୍ତୁ ଭରଦ୍ୱାଜ ଥିଲେ ଅତି ଅନୁରାଗ ଭକ୍ତି। କଣ କାରଣ କଣ? ଆମକୁ ଯଦି ଏବେ କରୋନା ଭ୍ୟାକ୍ସିନ ଆମ ଗାଁକୁ ଆସିଛି, ତାହେଲେ ଆଗେ ଯାଇକି ଯିଏ ପ୍ରକୃତରେ ସ୍ୱାର୍ଥ ଥିବେ ଠାକୁରଙ୍କୁ ଡାକିବା, ପ୍ରଭୁ ଏ ଭ୍ୟାକ୍ସିନ ଗୁଡାକ ଆଗେ ମତେ ସବୁ ମିଳନ୍ତା, ମୋ ଫ୍ୟାମିଲି ପିଲା ଛୁଆ ଖାଲି ନେଇକି ବଞ୍ଚନ୍ତୁ, ଆଉ ସବୁ ଗାଁ ସାରା ମରନ୍ତୁ। 10 ଟଙ୍କାର ଧୂପ ପ୍ୟାକେଟ ନବା, ବର୍ଷ ସାରା ଠାକୁରଙ୍କ ମନ୍ଦିର କେମିତି ଦେଖିନଥିବା। ଠିକ ଇଲେକ୍ସନ ଥିବ ମାସେ, କେତେ ପୂଜା ଚାଲିବ, ପ୍ରଭୁ ଯଦି ମୁଁ ଜିତିଯାଏ ମାଲ ହଜାର। ଭରଦ୍ୱାଜ ରାକେ ପଦ କି ଧରି ପକେଇଲେ ପାଦ। ଧ୍ୟାନ ଦେବେ ଚୌପାଇ ଉପରେ। ଏତେ ବକ୍ତା ସବୁ ଯାଉଥିଲେ, କେତେ ବିଦ୍ୱାନ ସାଧୁ ସନ୍ଥ ବିଦ୍ୱାନ ମାନେ ଥିଲେ, କିନ୍ତୁ ଭରଦ୍ୱାଜଙ୍କ ଆଖିକୁ ଆଉ କେହି ଭଲ ଦେଖାଗଲେନି, ଯାଜ୍ଞବଲ୍କ୍ୟ ବାବାଜୀ କଣ ପାଇଁ ଭଲ ଦେଖାଗଲେ ନା? ଏଠି ଗୋଟେ ସୁନ୍ଦର ଶବ୍ଦଟିଏ ଲାଗିଛି ଦେଖନ୍ତୁ ନା, ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ। କେମିତିଆ ବିବେକୀ ନା ପରମ ବିବେକୀ। ଯିଏ ବିବେକୀ ହେଇଥିବ ତାହେଲେ ସେ କଣ କରିଥିବ ବୋଲି ବିବେକୀ ଶବ୍ଦ ହେଲା। ସେ କଣ ତା ଜୀବନରେ କରିଥିଲେ, ବହୁତ ନାମ ଧରିଥିଲେ କି ସତ୍ସଙ୍ଗ କରିଥିଲେ କି ଗୀତ ଗାଇଥିଲେ, ତାର ବିବେକୀ ଶବ୍ଦ ଲାଗିଲା। କାହା ପାଖରେ ବିବେକୀ ଲାଗେ? ଗୋସ୍ୱାମୀ ତୁଳସୀ ଦାସ ତା ପ୍ରମାଣ ଦେଇଦେଲେ। କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ।
ହରି ବୋଲ ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ।
ରାମ ସତ ସଙ୍ଗତ ମୁଦ ମଙ୍ଗଳ ମୂଲା ସୋଇ ଫଲ ସିଦ୍ଧି ସମ ସାଧନ ଫୁଲା। ହରି ବୋଲ।
ରାମ ଜୟ ରାମ ଜୟ ଜୟ ରାମ।
ରାଧେ।
ରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। କହିଲେ ଯାଜ୍ଞବଲ୍କ୍ୟ ମୁନି ପରମ ବିବେକ। ବିବେକୀ କିଏ ନା ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗ ଯିଏ ଅଧିକ କରିଥିବ ସିଏ ହଉଛି ବିବେକୀ। ତାମାନେ ଆପଣମାନେ ବିଚାର କରନ୍ତୁ, ଭରଦ୍ୱାଜ କି ଅନ୍ୟ ବାବାଜୀ ମାନେ କାହିଁକି ବିଦ୍ୱାନ ଲାଗିଲେନି, ଇଏ କାହିଁକି ଅଧିକ ଭଲ ଲାଗିଲେ? କାରଣ ଯିଏ ଅଧିକ ଜୀବନରେ ସତ୍ସଙ୍ଗ କରିଥିବ ସିଏ ହେଇଥିବ ବିବେକୀ। ତେଣୁ ଭରଦ୍ୱାଜ ଜଣେ ସତସଙ୍ଗୀ ବାବାଜୀ ତାକୁ ଖୋଜୁଥିଲେ। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଲେ, ଯାଜ୍ଞବଲ୍କ୍ୟ ମୁନି ପରମ ବିବେକୀ ଭରଦ୍ୱାଜ ରାଖେ ପଦ ଟେକି। ପାଦ ଧୋଇଦେଲେ, ପାଦ ଧରି ପକେଇଲେ ଆଉ ଦଣ୍ଡବତ ପ୍ରଣାମ କରି, ମହାରାଜ ଜି, ମୋ ଆଶ୍ରମରେ ଟିକେ ପଦାର୍ପଣ କରନ୍ତୁ ଆଉ କୃପା କରି ମୁଁ ଯାହା ସେବା ଆପଣଙ୍କ ପାଇଁ ରଖିଛି ସେ ସେବାକୁ ଆପଣ ନିଶ୍ଚୟ ଗ୍ରହଣ କରନ୍ତୁ, ଏତିକି ପ୍ରାର୍ଥନା। ନେଇଗଲେ ଆଶ୍ରମକୁ, ପାଦ ଧୋଇଦେଲେ, ପଞ୍ଚୋପଚାର ଷୋଡ଼ଶୋପଚାର ପୂଜା କଲେ। ଆଉ ଯେତେବେଳେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ପାଦ ତଳେ ପଡି କର ଯୋଡ଼ି ପଚାରୁଛନ୍ତି, ହେ ପ୍ରଭୁ ନାଥ, ଏକ ସଂଶୟ ରେ ଶ୍ରୀରାମ।
ଜୟ ରାମ।
ହରି ବୋଲ ପ୍ରଭୁ।
ଜୟ ରାମ।
ରାମନାଥ ଏକ ସଂଶୟ ବଡ଼ ରେ।
ରାମ ଜୟ ରାମ ଜୟ ଜୟ ରାମ।
ପୁଛଉ ନାଥ ବୋଲେ ମୁଁ କରି ଯୋଡ଼ି।
ରାମ ଜୟ ରାମ।
ରାଧା।
ଜୟ ଜୟ ରାମ।
ହେ ରାମ ଶ୍ରୀ ରାମ ଜୟ
ରାମ ଜୟ ଜୟ।
ବୋଲିଏ ଅନନ୍ତ ଭଗବାନ କି। ବୁଝେଇଦେଲେ ଗୋସ୍ୱାମୀ ତୁଳସୀଦାସ ମହାରାଜ। କହିଲେ, ଶୁଣ ଶୁଣ ନା ଭରଦ୍ୱାଜ ନାଥ, ଏକ ସଂଶୟ ବଡ଼ ରେ। କେଡ଼େ ସୁନ୍ଦର ଯୁକ୍ତି ଦେଖନ୍ତୁ। ଭରଦ୍ୱାଜ ପଚାରିଲେ କଣ? କହିଲେ, ନାଥ, ପାଦ ଧୋଇଦେଲେ, ଷୋଡ଼ଶୋପଚାର ପଞ୍ଚୋପଚାର ପୂଜା କଲେ, ଯାଜ୍ଞବଲ୍କ୍ୟଙ୍କୁ ପ୍ରଶ୍ନ ପଚାରିଲେ। କହିଲେ, ନାଥ ଏକ, ନାଥ, ହେ ନାଥ, ହେ ମହାରାଜ ଜି, ଏକ ଗୋଟିଏ ସଂଶୟ ବଡ଼ ମୋରେ। ଗୋଟେ ସଂଶୟ କିନ୍ତୁ ବଡ ସନ୍ଦେହ। କେମିତି ଅଦ୍ଭୁତ ପ୍ରଶ୍ନ ପଚାରୁଛନ୍ତି ଭରଦ୍ୱାଜ ଜି। କହିଲେ, ହେ ମହାରାଜ ଜି, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି, ମତେ କହିବେ ନା କଣ? ନା ନାଥ ଏକ ସଂଶୟ ବଡ଼, ଗୋଟିଏ ସନ୍ଦେହ କିନ୍ତୁ ବିଶାଳ ସନ୍ଦେହ ସେଇଟା। ଯାଜ୍ଞବଲ୍କ୍ୟ ମନେ ମନେ ବିଚାର କଲେ, କହିଲେ, ଏଇ ରୋଗଟା ତ ଗୋଟେ ଏମିତି ସେମିତି ରୋଗ ନୁହେଁ। କୋରୋନା ପାଇଁ ଭ୍ୟାକ୍ସିନ ବାହାରିଲାଣି, ବଞ୍ଚି ପାରନ୍ତି ଲୋକ। ଆଉ ସତରେ ବି ପଜିଟିଭ ନେଗେଟିଭ ହିସାବରେ ବହୁତ କମିଲେଣି ପେସେଣ୍ଟ ମାନେ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଇଏ ଗୋଟେ ଏମିତିଆ ରୋଗ, ଇଏ ଏତେ ଶୀଘ୍ର ଧରିବନି, ଯଦି ଧରିବ ତାହେଲେ ଛାଡ଼ିବନି। ଆମ ଏରିଆରେ ଯଦି ଦରକାର ଥିବ ମେଡିସିନ ତାହେଲେ ମତେ କହିବ, ମୁଁ ଦେବି, ମୋ ପାଖରେ ଅଛି। କାହା ପାଖରେ ତ ନାହିଁ, ମୋ ପାଖରେ କୋଉଠୁ ଆସିବ? ଗୋଟେ ଜାଗାରେ ଅଛି, ଅଭିରାମ ପରମହଂସ କଲମ କଲେ। ତୁ ସତସଙ୍ଗ କିଆରିରେ ଚାଷ କରି ଯା ରେ ମନ, ଚାଷ କରି ଯା, ଟିକେ ଭଜୁଥା ଭଜୁଥା ଯଦୁନାଥଙ୍କୁ, ଟିକେ ଭଜୁଥା ଭଜୁଥା ଯଦୁନାଥଙ୍କୁ। ନାଥଙ୍କୁ ଭଜିଲେ ଅନାଥ ନୋହିବୁ ଯେ, ନାଥଙ୍କୁ ଭଜିଲେ ଅନାଥ ଆରେ ନାଥଙ୍କୁ ଭଜିଲେ ଅନାଥ ନୋହିବୁ ଯେ,
ନୋହିବୁ। ନାଥଙ୍କୁ ଭଜିଲେ ଅନାଥ ନୋହିବୁ।
ଆଉ ପାର କରିଦେବେ ତତେ ଜଗା କାଳିଆ। ଟିକେ ଭଜୁଥା, ଟିକେ ଭଜୁଥା ଭଜୁଥା ଯଦୁନାଥ।
ସଂଶୟ ଅଟେ ପ୍ରଭୁ ଏହି ତରଙ୍ଗ, ନ ମିଳେ ସତସଙ୍ଗ ରକ୍ତ ଯେ ରଙ୍ଗ। ଏ ରୋଗଟି ଅଟେ ପ୍ରଭୁ ସେପରି ରୋଗ, ଭକତିର ରଙ୍ଗ କେବେ ନ ଲାଗେ ରଙ୍ଗ। ସେ ପାଦେ କରି ଭରସା, ସେ ପାଦେ କରି ଭରସା ରଖିବୁ ପୁଷ୍କର ଆଶା। ସେ ପାଦେ କରି ଭରସା କରିବୁ ପୁଷ୍କର ଆଶା, ଜପୁଥା ରାମ ନାମକୁ। ଟିକେ ଭଜୁଥା ଭଜୁଥା ଜଗନ୍ନାଥଙ୍କୁ, ଟିକେ ଭଜୁଥା ହରି ବୋଲ ହୁଳହୁଳି ହରି ବୋଲ।
ଭଜୁଥା ଜଗନ୍ନାଥ। ଭଜୁଥା ଜଗନ୍ନାଥଙ୍କୁ, ଭଜୁଥା ଭଜୁଥା ଜଗନ୍ନାଥଙ୍କୁ।
ପଚାରିଦେଲେ ଭରଦ୍ୱାଜୀ, ଯାଜ୍ଞବଲ୍କ୍ୟ ପଚାରିଲେ କଣ ଭରଦ୍ୱାଜୀ? ନା ନାଥ ଏକ ସଂଶୟ ବଡ ମୋରେ। ସେ ରୋଗଟା ତାହେଲେ କଣ? ସନ୍ଦେହ। ଇଏ ଏମିତି ଏକ ରୋଗ ପରିବାର ଭିତରେ କଳି ସୃଷ୍ଟି କରିଦେବ, ପରିବାର ଭିତରେ ବିଶ୍ୱାସର ସମସ୍ତ ବନ୍ଧକୁ ଭାଙ୍ଗିଦବ। ପରିବାର ଭିତରେ ଯେମିତି ପାଣି ଆଉ କ୍ଷୀରର ସମ୍ପର୍କ, ତା ଭିତରେ ଖଟା ଟିକେ ପଡିଗଲେ ସେ ଯେମିତି ଅଲଗା ହେଇଯାଏ, କେହି କାହା ସହିତ ସମ୍ପର୍କ ନଥାଏ, ଏ ସନ୍ଦେହ ଗୋଟେ ସେମିତି ଖଟା। ଅକପଟ ପ୍ରୀତି କ୍ଷୀରେ ନୀରେ ମିଶା ସମତୁଲେ ବିକା ହୁଏ, ଆଉ କପଟ ଖଟାଟି ମିଶିଲେ ତହିଁରେ କ୍ଷୀର ନୀରୁ ଅଲଗା। ପାଣି ଆଉ କ୍ଷୀରର ସମ୍ପର୍କ ଯାହା, ଯଦି ସେଥିରେ ଟିକେ ଖଟା ପଡିଗଲା ତାହେଲେ ସେ ସବୁ ଅଲଗା ହେଇଯାଏ। ଇଏ ସନ୍ଦେହ ଗୋଟେ ସେଭଳିଆ ଖଟା। ତେଣୁ ଆଜି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କଲମ କଲେ। ଯେତେବେଳେ ଭରଦ୍ୱାଜୀ ପଚାରିଦେଲେ, ନା ଏକ ସଂଶୟ ବଡ ମୋରେ, ହାତ ଯୋଡି ପଚାରିଲେ ଗୋଟେ ସନ୍ଦେହ, କିନ୍ତୁ ବିଶାଳ ସନ୍ଦେହ ସେଇଟା। ନା କଣ କୁହ? ନା ଜଗତରେ କେତେ ରାମ ସବୁ ଅଛନ୍ତି। ଏକ ରାମ ଅବଧେଶ କୁମାର, ଜଣେ ରାମ ହଉଛନ୍ତି ଦଶରଥ ନନ୍ଦନ ରାମ। କହିଲେ ଆଉ ଜଣେ ରାମ ହଉଛନ୍ତି ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରାରୀ। ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରାରୀ। ସତ୍ୟଧାମ ସର୍ବଜ୍ଞ ତୁମ, ସତ୍ୟଧାମ ସର୍ବଜ୍ଞ ତୁମ, ଏ କହୁ ବିବେକ ବିଚାର। ଭଜ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରି ବୋଲ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ।
ତେଣୁ ଗୋସ୍ୱାମୀ ତୁଳସୀଦାସ ଭରଦ୍ୱାଜ ଯାଜ୍ଞବଲ୍କ୍ୟଙ୍କୁ ପଚାରିଲେ, କହିଲେ କଣ? କହିଲେ ଏକ ରାମ ଅବଧେଶ କୁମାର, ତିନି କର ଚରିତ ବିଦିତ ସଂସାର। କହିଲେ ଜଣେ ରାମ ହଉଛନ୍ତି ଅବଧେଶ ନନ୍ଦନ ଦଶରଥଙ୍କ, ଆଉ ଜଣେ ରାମ ନା ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରା। ଯାହାକୁ ଦେବଦେବ ମହାଦେବ ଶଙ୍କର ଭଗବାନ ଜପ କରନ୍ତି, ସିଏ ବି ଜଣେ ରାମ। ଆଉ ଜଣେ ରାମ ଯାହାର ନାମ ଧରିଲେ ଜୀବ ଭବ ସଂସାରରୁ ତରିଯା। ତେଣୁ ଏତେ ରାମ ଭିତରୁ କୋଉ ରାମ ଅରିଜିନାଲ, କୋଉଟା ଡୁପ୍ଲିକେଟ, ମତେ ବୁଝେଇ ଦିଅ। ବୋଲି ଆନନ୍ଦ କନ୍ଦ ଭଗବାନ କଣ ପଚାରିଲେ?
ଜୟ।
କହିଲେ ଦେଖିବି ଦେଖିବି ହଉଛି ନାଇଁ ଦେଖି ପାରୁଛେ, ଦେଖିବି ଦେଖିବି ହଉଛି ନାଇଁ ଦେଖି ପାରୁଛେ, ଆରେ ଜଗା ତୋର ଚକା ଆଖିକେ। ଜଗା ନେ ରେ ନେ ରେ ନେଇ ଯା ପୁରୀ ଧାମକେ। ହରି ନେ ରେ ନେ ରେ ନେଇ ଯା
ପୁରୀ ଧାମକେ।
ଏ ଯିବି ଯିବି ବୋଲି ନାଇଁ ଯାଇ ପାରୁଛେ, ଯିବି ଯିବି ବୋଲି ନାଇଁ
ଯାଇ ପାରୁଛେ।
ଆରେ ଜଗା ନୀଳାଚଳ ଧାମକେ। ହରି ବୋଲ। ଜଗା ନେ ରେ ନେ ରେ ନେଇ ଯା ପୁରୀ ଧାମକେ। ଜଗା ନେ ରେ ନେ ରେ ନେଇ ଯା। ହରି ବୋଲ ହୁଳହୁଳି। ଜଗା ନେ ରେ ନେ ରେ ନେଇ ଯା
ପୁରୀ ଧାମକେ।
ବିଦାୟ ନେଇକି ଦୁଇ ପାଦ ଯାଇଛନ୍ତି, ପଛକୁ ଫେରି ଆସିଲେ, ପ୍ରଣାମ କରି ହାତ ଯୋଡ଼ି ପଚାରୁଛନ୍ତି, ଦେବ ଦେବ ମହାଦେବ। କହିଲେ, ବାବା ଠାକୁର, ହେ ମହାରାଜୀ, ଆପଣଙ୍କର ଶ୍ରୀ ମୁଖାରବିନ୍ଦରୁ କଥା ଶୁଣିଲା ପରେ ଏତେ ଆନନ୍ଦ ଲାଗିଲା। ଏ କାନଟା ସିନା ଶୁଣିକି କାନ ଦିଟା ଧନ୍ୟ ହେଇଗଲା, କିନ୍ତୁ ଏ ଆଖି କାନକୁ କହୁଛି, ତୁ ଶୁଣିଲୁ ସିନା, ମୁଁ ଟିକେ ତାକୁ ଦେଖନ୍ତିନି। କାରଣ ଭକ୍ତ କହେ, କାନରେ ଶୁଣିଲେ ଶାନ୍ତି ମିଳେ, ଆଖିରେ ଦେଖିଲେ ଶାନ୍ତି ମିଳେ। ତେଣୁ ସ୍ୱୟଂ ଶଙ୍କର ଭଗବାନ କହୁଛନ୍ତି, ହେ ମହାରାଜ, ଯଦି ମଣିମାଙ୍କର କଥା ଏତେ ଆନନ୍ଦ ଦଉଛି, ତାଙ୍କ ସ୍ୱରୂପ କେତେ ସୁନ୍ଦର ହେଇନଥିବ, କେତେ ଆନନ୍ଦ ନ ଦବ? ଅଗସ୍ତ୍ୟ ମହାରାଜ କହିଲେ, ଏକଥା କହିବାର କାରଣ କଣ ହେ ଦେବଦେବ ମହାଦେବ? ଶଙ୍କର ଭଗବାନ କହିଲେ, ତାଙ୍କ କଥା ଶୁଣିକି କାନ ପବିତ୍ର ହେଲା, ତାଙ୍କ କଥା ଶୁଣିକି ଏ କାନ ପବିତ୍ର ହେଇ ମୁକ୍ତି।
ଭାଇ।
ଆହା ଯେଉଁ ନାମ ଧରି, ଆଉ ଯେଉଁ ନାମ ଧରି, ଆହା ଯେଉଁ ନାମ ଧରି ବୀର ହନୁମାନ, ଯେଉଁ ନାମ ଧରି
ବୀର ହନୁମାନ।
ଯୋଜନକୁ ଚାରିରେ ରାମ ନାମ କର ଭାଇ,
ରାମ ନାମ କର ଭାଇ ରେ,
ହରି ବୋଲ
ଭାଇ, ରାମ ନାମ କର ଭାଇ ରେ, ରାମ ନାମ କର ଭାଇ।
ଆଉ ଜୟ ବାବା ହରି ବୋଲ। ଦେଖିବା ହରି ବୋଲଟା ଜୋର ଜୋରେ କୁହା, ପ୍ରେମାନନ୍ଦ ହରି ବୋଲ। ଶୁଭୁନି ଆଉ। ଯୋଉ ପାଞ୍ଚ ଜଣ ବସିଛନ୍ତି, ଆଉ ଟିକେ ଜୋର ହଉଥାଉ। ଦେଖିବା ବାବା ମାନେ କେଡ଼େ ଜୋର, ହାତ ଟେକି ଜୋର। ହଁ, ସମସ୍ତେ ବୋଲ ଆନନ୍ଦ। ବାବା ମାନେ ଦେବେ ହରି ବୋଲ, ମା ଦେବେ ହୁଳହୁଳି। ବାବା ମାନେ ହରି
ହରି ବୋଲ, ମା ମାନେ ହୁଳହୁଳି।
ଆଉ ହରି ବୋଲ ଦେଇ ହୁଳହୁଳି ଗାଇ,
ହରି ବୋଲ ଦେଇ ହୁଳହୁଳି ଗାଇ,
ହରି ବୋଲ ଦେଇ ହୁଳହୁଳି ଦେଇ,
ହରି ବୋଲ ଦେଇ ହୁଳହୁଳି ଦେଇ।
ଜୀବନେ ଶାନ୍ତି ମିଳଇ ଗୋ ରାମ ନାମ କର ଭାଇ, ଆଉ ରାମ ନାମ କର
ଭାଇ ରେ, ରାମ ନାମ କର ଭାଇ।
ଆଉ ଯେଉଁ ନାମ ଧରି ବୀର ହନୁମାନ, ନାମ ଧରି ବୀର, ଆଉ ଯେଉଁ ନାମ
ଧରି ବୀର ହନୁମାନ,
ଯେଉଁ ନାମ ଧରି
ବୀର ହନୁମାନ।
ଜନକୁ ଯାଇ ଗୋ ରାମ ନାମ କର ଭାଇ, ଆଉ ରାମ ନାମ କର
ଭାଇ ରେ, ରାମ ନାମ କର ଭାଇ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି
ବୋଲ। ସିୟାବର ରାମଚନ୍ଦ୍ର ଭଗବାନ की ରାଜା ରାମଚନ୍ଦ୍ର ଭଗବାନ की ଜୟ।
ଜୟ। ଜୟ।
ପକେଲା ବାଲା କି ଜୟ, ନ ପକେଲା ବାଲା କି। ହାତ ଟେକି ସମସ୍ତେ ଜୟ ପକାନ୍ତୁ କି, ଯେ ଆସିଛନ୍ତି କି, ଯେ ନ ଆସିଛନ୍ତି କି, ମହାପ୍ରଭୁ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ
ହରି ବୋଲ।
କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।